ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ହେଭି ୱେଟ୍ଙ୍କୁ ବହିଷ୍କୃତ କରିଛି ଦଳ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ବହିଷ୍କୃତ କରାଯାଇଛି। ଏଆଇସିସି ନିର୍ଦ୍ଦେଶରେ ଉଭୟଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ଏଥିସହିତ ଅନ୍ୟମାନଙ୍କୁ ଦେଇଛନ୍ତି ଚେତାବନୀ। କହିଛନ୍ତି, ଯିଏ ବି ଦଳ ବିରୋଧୀ କାମ କରିବେ କାହାରିକୁ ବି ବରଦାସ୍ତ କରାଯିବନି।
କଠୋର ହେଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ହୋଇଛି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ତୁଙ୍ଗ ନେତାଙ୍କୁ ବହିଷ୍କୃତ କରିଛି ଦଳ। ନବ ଦାସ ଓ ଯୋଗେଶ ସିଂ ଦଳ ଛାଡ଼ିବା ପରେ ଏବେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବାରମ୍ବାର ଦଳ ବିରୋଧୀ କାମ ପାଇଁ ଉଭୟଙ୍କୁ କରାଯାଇଛି ବହିଷ୍କୃତ। ଏନେଇ ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ।
ଦଳରୁ ବାହାରି ଯାଇ ଯାହା କହିବେ ଜନସାଧାରଣ ବୁଝିବେ, କଂଗ୍ରେସ କର୍ମୀ ବିଚାର କରିବେ।
ତାମାନେ ଆଗକୁ କଂଗ୍ରେସ ସୁଦୃଢ଼ ହବ।
ଆଗକୁ କଂଗ୍ରେସ ବହୁତ ସୁଦୃଢ଼ ହେବ, ଶକ୍ତିଶାଳୀ ହେବ। କହିଲି ନେତା ବଡ଼ ନୁହଁ, କଂଗ୍ରେସ ଦଳ ବଡ଼। ଦଳ ହେଉଛି କଂଗ୍ରେସ କର୍ମୀଙ୍କର, କର୍ମୀକି ନେଇକି ଦଳ, ନେତାଙ୍କୁ ନେଇକି ଦଳ ନୁହେଁ।
ପୂର୍ବରୁ ପିସିସି ସଭାପତିଙ୍କୁ ନେଇ ବାରମ୍ବାର କଟୁ ମନ୍ତବ୍ୟ ଦେଇ ଅଡୁଆରେ ଥିଲେ ଶ୍ରୀକାନ୍ତ। କିଛିଦିନ ପୂର୍ବେ ଦଳର ଇସ୍ତାହାର କମିଟି ପଦରୁ ଶ୍ରୀକାନ୍ତ ଜେନାଙ୍କୁ ହଟାଇଥିଲେ ଏଆଇସିସି ହାଇକମାଣ୍ଡ। ତାଙ୍କ ସ୍ଥାନରେ ଦଳର ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ ଦିଆଯାଇଥିଲା ନିଯୁକ୍ତି। ଏହାକୁ ଶ୍ରୀକାନ୍ତ ସହଜରେ ଗ୍ରହଣ କରିପାରିନଥିଲେ। ଆଉ ତାପରେ ପିସିସିର ସମସ୍ତ ପଦରୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଶ୍ରୀକାନ୍ତ। ସେହିପରି ସଗରିଆ ମଧ୍ୟ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ନିକଟରେ ବିଧାନସଭା ସଭ୍ୟ ପଦରୁ ଦେଇଥିଲେ ଇସ୍ତଫା। ଏହା ପୂର୍ବରୁ ସଗରିଆ ଓ ଶ୍ରୀକାନ୍ତ କଂଗ୍ରେସ ବିରୋଧୀ ଷଡ଼ଯନ୍ତ୍ର କରୁଥିବା କଂଗ୍ରେସ ଶିବିରରେ ଚର୍ଚ୍ଚା ଜୋର ଧରିଥିଲା, ଯାହାର ପରିଣାମ ଉଭୟଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଦଳରେ କୌଣସି ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି ଅନନ୍ତ କହିଛନ୍ତି।
ଇଏ ହେଉଛି ରାହୁଲ ଗାନ୍ଧୀ କଂଗ୍ରେସ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ, ଦଳର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏଇଟା ଆପଣ କ'ଣ ଦେଖୁଛନ୍ତି? ନିର୍ବାଚନ 3 ମାସ ଅଛି, ଦଳର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।
ନିର୍ବାଚନ ପୂର୍ବରୁ ଦୁର୍ବଳ ହେଉଛି କଂଗ୍ରେସ। ପୂର୍ବରୁ ହାତ ଛାଡ଼ିଥିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ ଓ ତାଙ୍କ ପରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଉଭୟ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଯୋଗେଶ। ଆଉ ଏବେ ଦୁଇ ହେଭିୱେଟ୍ଙ୍କୁ ବହିଷ୍କୃତ କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ବର୍ଷ, ଘଡ଼ିସନ୍ଧି ସମୟ, ହାତରେ ଆଉ ମାସ 4ଟା। ଇଲେକ୍ସନ ପାଇଁ ରଣନୀତି କରିବା ବେଳକୁ ଶକ୍ତିହୀନ ହେବାରେ ଲାଗିଛି କଂଗ୍ରେସ। ତେବେ ଏଥିରେ କୌଣସି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ନେତା ବଡ଼ ନୁହଁ, ବରଂ ଦଳ ବଡ଼ ବୋଲି ସେ କହିଛନ୍ତି।
ଦଳରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ମୁଖ୍ୟତଃ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ପାଇଁ ଏଭଳି ହେଲା କାର୍ଯ୍ୟାନୁଷ୍ଠାନ ଉଭୟଙ୍କ ବିରୁଦ୍ଧରେ?
ଏଇଥିପାଇଁ ବାରମ୍ବାର ଦଳ ବିରୋଧରେ ଦଳ ବିରୋଧୀ ବିବୃତ୍ତି ଦେବା ଏବଂ ପ୍ରଦେଶ କଂଗ୍ରେସ କମିଟିର ପଦାଧିକାରୀଙ୍କ ବିରୋଧରେ ଗଣମାଧ୍ୟମରେ ନ୍ୟୁନ କରିବା ଏବଂ ଗଣମାଧ୍ୟମରେ ବାରମ୍ବାର ବୟାନବାଜି ରଖିବା, ଇଏ ଦଳର ଶୃଙ୍ଖଳାର ବାହାରେ। ସେଥିପାଇଁ ଶୃଙ୍ଖଳା କମିଟି ଯାହା ସୁପାରିଶ କରିଥିଲେ, ନିଖିଳ ଭାରତ କଂଗ୍ରେସ କମିଟି ତାକୁ ଗ୍ରହଣ କରିଛି। ରାହୁଲ ଗାନ୍ଧୀ ଅନୁମୋଦନ କରିଛନ୍ତି, ଜିତେନ୍ଦ୍ର ସିଂଜୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ଦଳରୁ ବହିଷ୍କାର କରିବା, ତେଣୁ ତାଙ୍କୁ ବହିଷ୍କାର କରାଗଲା।
ଯଦି ଦେଖିବା, ଏଇ ଦୌଡ଼ରେ ଆହୁରି ଅନେକ ନେତା ଅଛନ୍ତି ଯିଏକି ଦଳ ବିରୋଧୀ ମନ୍ତବ୍ୟ ବାରମ୍ବାର ମଧ୍ୟ ଦେଇ ଚାଲୁଛନ୍ତି, ଯିଏକି ସରକାରଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି।
ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି। ଆମ ପାଖକୁ ଆସିଲେ ନିଶ୍ଚିତ ବିଚାର ହେବ। କାହାକୁ ଯିଏ ଯେତେ ବଡ଼ ନେତା ହେଲେ ବି ଆମେ ଦଳ ତାକୁ ବରଦାସ୍ତ କରିବ ନାହିଁ,
ଏଇ ଯୋଉ ସରକାର ଏମାନେ ଆକୁ ବିଦା କରୁଛନ୍ତି, ଏହାର ପ୍ରଭାବ ପଡ଼ିବନି ଆପଣ ଭାବୁଛନ୍ତି? କାରଣ ଏମାନେ ଯୋଉ ବରିଷ୍ଠ ତାଙ୍କର ବିକଳ୍ପ କିଛି
କିଛି ପଡ଼ିବ ନାହିଁ। ନେତା ବଡ଼ ନୁହଁ, ଦଳ ବଡ଼। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ବହୁତ ନେତା ଅଛନ୍ତି କଂଗ୍ରେସ ଦଳରେ।
ଆପଣ ଏବେ ବି ଚେତାବନୀ ଦେବେ କି ଯୋଉମାନେ ବି ଏଭଳି ଦଳ ବିରୋଧୀ କାର୍ଯ୍ୟ ଇଏ ନେବେ ସେମାନଙ୍କୁ ବିରୋଧରେ ମାନେ ସେମାନଙ୍କୁ ବହିଷ୍କାର କରାଯିବ?
ଏଇଟା ଆପଣ କ'ଣ ଦେଖୁଛନ୍ତି? ନିର୍ବାଚନ 3 ମାସ ଅଛି, ଦଳର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।
ହଠାତ୍ କ'ଣ ପାଇଁ? ପୂର୍ବରୁ ମଧ୍ୟ ଏମିତି ହଉଥିଲା, କାରଣ ବହୁତ ନେତା।
ହଠାତ୍ ହେଇନାହିଁ, 2 ମାସ 3 ମାସ ଧରି ଏସବୁ ଚାଲିଛି, ହଠାତ୍ ହେଇନାହିଁ। ତେଣୁ ଦଳ ନେତା ବଡ଼ ନୁହେଁ, ଦଳ ବଡ଼। କର୍ମୀ ହେଉଛି ଦଳଙ୍କୁ ନେଇ, କର୍ମୀଙ୍କୁ ନେଇକି ଦଳ।
ତେଣୁ କର୍ମୀଙ୍କ ଅସନ୍ତୋଷ, କର୍ମୀ ଚାହୁଁଛନ୍ତି କଂଗ୍ରେସ ଶକ୍ତିଶାଳୀ ହେଉ, କଂଗ୍ରେସ ଦୃଢ଼ ହେଉ, କଂଗ୍ରେସ ଆହୁରି ଉତ୍ସାହିତ ହେଉ, ବିଶୃଙ୍ଖଳାକୁ ବରଦାସ୍ତ ନ କରାଯାଉ ତାଙ୍କୁ। ସେଇଥିପାଇଁ ଆମର କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଙ୍କ ଅନୁମୋଦନ କ୍ରମେ ମୁଁ ତ ରାହୁଲ ଗାନ୍ଧୀଜୀଙ୍କୁ କୃତଜ୍ଞତା ଜଣେଇବି, ତ ଜିତେନ୍ଦ୍ର ସିଂଜୀଙ୍କୁ କୃତଜ୍ଞତା ଜଣେଇବି। ସେ ଏଭଳି ପଦକ୍ଷେପ ନେଇଛନ୍ତି ଯେଉଁଠିକି ଦଳ ଆହୁରି ଆଗକୁ ବହୁତ ଶକ୍ତିଶାଳୀ ହେବ।
ଯେଉଁଭଳି ଭାବେ ଶୁଣୁଥିଲେ, ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ କହୁଥିଲେ ଯେ ନେତା ବଡ଼ ନୁହେଁ, ଯେଉଁଭଳି ଭାବରେ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବେ ଯେଉଁମାନେ, ସେମାନଙ୍କୁ ନିଶ୍ଚିତ ଭାବରେ ଦଳରୁ କଢ଼ାଯିବ। ବିଶୃଙ୍ଖଳା ଯୋଗୁଁ ଉଭୟଙ୍କୁ ମଧ୍ୟ କଢ଼ାଗଲା, ଯେଭଳି ଭାବରେ ବଡ଼ ନେତା ଥିଲେ ଶ୍ରୀକାନ୍ତ ଜେନା ଏବଂ କୃଷ୍ଣ ସଗରିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଦୁଇ ହେଭିୱେଟ୍ ନେତା ବର୍ତ୍ତମାନ ଦଳରୁ ବହିଷ୍କୃତ ହୋଇଛନ୍ତି। ଅନ୍ୟପଟରେ 4 ମାସ ରହିଛି ନିର୍ବାଚନକୁ ଏବଂ ଦଳ ଧୀରେ ଧୀରେ ଭାଙ୍ଗିବାରେ ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ କ'ଣ ଉଦ୍ଦେଶ୍ୟ ରହୁଛି ଦଳର ଏବଂ ଯାହାକୁ ନେଇ ବର୍ତ୍ତମାନ ଜଣକ ପରେ ଜଣକୁ କର୍ମୀ, ସାଧାରଣ କର୍ମୀ ନୁହନ୍ତି, ହେଭିୱେଟ୍ ନେତାଙ୍କୁ ବହିଷ୍କୃତ କରାଯାଉଛି?
ଯୋଗମାୟା, ଏ ସଂକ୍ରାନ୍ତରେ ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ, କିଛି ଦିନ ଆଗରୁ ନବ ଦାସ ପ୍ରଥମେ ଇସ୍ତଫା ଦେଇଥିଲେ, କିନ୍ତୁ ତାର 2 ଦିନ ପୂର୍ବରୁ କଂଗ୍ରେସ ତାଙ୍କୁ ଶୋ କଜ୍ ନୋଟିସ୍ ମାଗିଥିଲା ଏବଂ ସେ ଇସ୍ତଫା ଦେବା ପରେ କଂଗ୍ରେସ ତାଙ୍କୁ ବହିଷ୍କାର କରିଥିଲା, ଯାହାକୁ ନେଇକି ନିରଞ୍ଜନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିଥିଲା। ତେଣୁ ବାଧ୍ୟ ହୋଇଥିଲେ ନିରଞ୍ଜନ, ହଠାତ୍ ପୁରା ଆକ୍ସନ ମୋଡକୁ ଆସିଥିଲା ରାଜ୍ୟ ପିସିସିର ଶୃଙ୍ଖଳା କମିଟି, ଯୋଗେଶଙ୍କୁ ସସ୍ପେଣ୍ଡ କରିଥିଲା। ତେଣୁ ଯେତେବେଳେ ପୂର୍ବରୁ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ ଦୁଇ ଏଆଇସିସି ମେମ୍ବର ଶ୍ରୀକାନ୍ତ ଜେନା ଏବଂ କୃଷ୍ଣ ସଗରିଆ, ତେଣୁ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପିସିସି, କିନ୍ତୁ ତାର 2 ଦିନ ପୂର୍ବରୁ ଦାସ ପ୍ରଥମେ ଇସ୍ତଫା ଦେଇଥିଲେ, କଂଗ୍ରେସ ତାଙ୍କୁ ଶୋ କଜ୍ ନୋଟିସ୍ ମାଗିଥିଲା ଏବଂ ତାଙ୍କୁ ବହିଷ୍କାର କରିଥିଲା, ଯାହାକୁ ନେଇକି ନିରଞ୍ଜନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିଥିଲା। ତେଣୁ ପିସିସି ଶୃଙ୍ଖଳା କମିଟି ସେମାନଙ୍କୁ ବହିଷ୍କାର କରିଛି। ଏଇଠି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, କିଛି ଦିନ ଆଗରୁ ଯେତେବେଳେ କଂଗ୍ରେସର ଫାଉଣ୍ଡେସନ ଡେ ଥିଲା ଡିସେମ୍ବର 28 ତାରିଖରେ, ସେତେବେଳେ ପାରାଲାଲ ମିଟିଂ କରିଥିଲେ। ଗୋଟିଏ ମଞ୍ଚରେ ବସିଥିଲେ ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଅନନ୍ତ ସେଠୀ, ପ୍ରଦୀପ ମାଝୀ, ଏ ଗୋଟିଏ ମଞ୍ଚରେ ବସିଥିଲେ କଂଗ୍ରେସ ଭବନରେ। ଆଉ ଗୋଟିଏ ମଞ୍ଚରେ ତାର କିଛି ବାଟରେ ରେଡକ୍ରସ୍ ଭବନରେ ଇଏ ଗୋଟିଏ ମିଟିଂ କରିଥିଲେ ଶ୍ରୀକାନ୍ତ ଜେନା ଏବଂ କୃଷ୍ଣ ସଗରିଆ। ଦଳିତମାନଙ୍କୁ ନେଇକରି ଦଳିତ କାର୍ଡ଼ ଖେଳିଥିଲେ, ମହିଳା କାର୍ଡ଼ ଖେଳିଥିଲେ ଏବଂ ଯେଉଁମାନେ ଏଠି କ୍ଷମତାକୁ ଆସିଲେ ରାଜ୍ୟ କଂଗ୍ରେସ ଏବଂ ସେମାନେ ଦଳିତ ଏବଂ ମହିଳା ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ ସେ ସ୍ପଷ୍ଟ ଭାବରେ କହିଥିଲେ। ଗୋଟିଏ ପଟେ ପିସିସି ଭବନ, ପିସିସି କାର୍ଯ୍ୟାଳୟରେ ରାଜ୍ୟର ହେଭିୱେଟ୍ ଏବଂ ମୁଖ୍ୟମନ୍ତ୍ରୀମାନେ, ମୁଖପାତ୍ରମାନେ ଯେତେବେଳେ ଏଠି ମିଟିଂ କରନ୍ତି ଏବଂ ଗଣମାଧ୍ୟମରେ ବିବୃତ୍ତି ରଖନ୍ତି, ସେତେବେଳେ ଆଉ ଗୋଟିଏ ଜାଗାରେ ନିଜ ଘର, ନିଜ ବାସଭବନରେ ତାଙ୍କୁ କାଉଣ୍ଟର ଆଟାକ୍ କରନ୍ତି ଶ୍ରୀକାନ୍ତ ଜେନା। ତେଣୁ ମୋଟାମୋଟି ଭାବରେ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ ପାଇଁ ବଳିଷ୍ଠ ପ୍ରମାଣ ରଖିକରି ଏଆଇସିସି ଶୃଙ୍ଖଳା କମିଟିକୁ ରିପୋର୍ଟ ରଖିଥିଲା ପିସି ଶୃଙ୍ଖଳା କମିଟି। ଯେହେତୁ ଶ୍ରୀକାନ୍ତ ଜେନା ହେଭିୱେଟ୍ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରରେ ତାଙ୍କର ପତିଆରା ଅଛି, ବିଳମ୍ବ ହୋଇଥିଲେ ମଧ୍ୟ ବିଳମ୍ବରେ ଆକ୍ସନ୍ ନେଇଛି ଏଆଇସି ଶୃଙ୍ଖଳା କମିଟି, ଯାହାର ଅନୁମୋଦନ କ୍ରମେ ପିସି ଶୃଙ୍ଖଳା କମିଟି ଗତକାଲି ଡିକ୍ଲେୟାର କରିଥିଲେ ଯେ ଶ୍ରୀକାନ୍ତ ଏବଂ ସଗରିଆ ଏ ଦୁଇ ଜଣଙ୍କୁ ବହିଷ୍କାର କରାଯାଇଛି ଏବଂ ତାଙ୍କର ପ୍ରାଥମିକ ସଦସ୍ୟତା ପଦ ରଦ୍ଦ କରାଯାଇଛି।
ନିଶ୍ଚିତ ଭାବେ। ତେବେ ଯେଉଁଭଳି ଭାବରେ ରହୁଛି ଯେ ଆଉ କିଛି ଦିନ ପରେ ଯେଭଳି ଭାବରେ ଆସିବେ ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କ ଗସ୍ତ ପୂର୍ବରୁ ଏଭଳି କାଣ୍ଟଛାଣ୍ଟ କରାଯାଉଛି ଦଳରେ, ତେବେ କ'ଣ ଏହାକୁ ନେଇ ପ୍ରଭାବ ପଡ଼ିବ ନା ନାହିଁ ଦଳ ଉପରେ? ଯେଭଳି ଭାବରେ ନିର୍ବାଚନ ମଧ୍ୟ ଆସୁଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି, ଦଳ ଉପରେ କ'ଣ ପ୍ରଭାବ ପଡ଼ିବ?
ଯେହେତୁ ମୁଣ୍ଡ ଉପରେ ନିର୍ବାଚନ 19 ଏପ୍ରିଲ ମେରେ ନିର୍ବାଚନ ହୋଇପାରେ, ତେଣୁ ଏଇ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି 25 ତାରିଖରେ, ସେଇଥିପାଇଁ ଜଣେ ଭେଟରାନ୍ ଲିଡର ନବ ଦାସ, ଯିଏକି ପଶ୍ଚିମ ଓଡ଼ିଶାର ବେଲ୍ଟ ସମ୍ଭାଳୁଥିଲେ ଏବଂ କଂଗ୍ରେସର ଜଣେ ତୁଙ୍ଗ ନେତା ଥିଲେ ଏବଂ ସେପଟେ ସୁନ୍ଦରଗଡ଼ର ବିଧାୟକ ଥିଲେ ଯୋଗେଶ ସିଂ, ତେଣୁ ଏମାନଙ୍କର ମଧ୍ୟ ବେଶ ପତିଆରା ଥିଲା ଏବଂ ସେହି ପରିପ୍ରେକ୍ଷୀରେ ସେମାନେ ଦଳକୁ ଇସ୍ତଫା ଦେବା ଏବଂ ଦଳ ସେମାନଙ୍କୁ ସସ୍ପେଣ୍ଡ କରିବା, ଏହା ନିହାତି ଭାବରେ କ୍ଷତି ପହଞ୍ଚାଇବ ଦଳ ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି ଶ୍ରୀକାନ୍ତ ଜେନା ଜଣେ କେନ୍ଦ୍ରମନ୍ତ୍ରୀ, ତାଙ୍କର ମଧ୍ୟ ବିଭିନ୍ନ ସ୍ଥାନର ସଂଗଠନ ଅଛି ଏବଂ ତାଙ୍କର ମଧ୍ୟ କିଛି ଲୋକ ଅଛନ୍ତି। ସେପଟେ କୋରାପୁଟରେ ମଧ୍ୟ କଂଗ୍ରେସ ବାଜିମାତ କରିଥିଲା। କୋରାପୁଟ ହେଉଛି କଂଗ୍ରେସର ଗଡ଼ ଏବଂ କୃଷ୍ଣ ସଗରିଆ ଯେତେବେଳେ ବିଧାୟକ ପଦ ଛାଡ଼ିବା, କୁନ୍ଦୁଲି ଇସ୍ୟୁକୁ ନେଇକରି ଏପଟେ କଂଗ୍ରେସକୁ ଘେରିବା ଏବଂ କଂଗ୍ରେସ ତାଙ୍କୁ ବହିଷ୍କାର କରିବା, ନିହାତି ଭାବରେ ଯେହେତୁ ଆଗକୁ ନିର୍ବାଚନ ରହିଛି, ଏ ନିର୍ବାଚନ ବର୍ଷରେ ଗୋଟେ କଂଗ୍ରେସକୁ ଗୋଟେ ଝଟକା ଲାଗିଛି, କଂଗ୍ରେସରେ କମ୍ପନ ହେଇଛି, କଂଗ୍ରେସ ରାଜନୀତିରେ ଗୋଟେ ହଲଚଲ ସ୍ଥିତି ସୃଷ୍ଟି ହେଇଛି। ତେଣୁ କଠୋର ହେଇଛି କଂଗ୍ରେସ, ଯେହେତୁ କର୍ମୀମାନଙ୍କ ମନକୁ ବଳକୁ ଉତ୍ସାହ କରିବା ପାଇଁ, କର୍ମୀମାନଙ୍କ ମନରେ ଗୋଟେ ଉତ୍ସାହ ଆଣିବା ପାଇଁ ଏଭଳି କଠୋର ହୋଇଛି କଂଗ୍ରେସ। ଯେଉଁମାନେ ବିଶୃଙ୍ଖଳା କରିବେ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନିଆଯିବ, ଏକଥା ରୋକଠୋକ ପୁରା ଜଣାଇ ଦେଇଛି ରାଜ୍ୟ କଂଗ୍ରେସ।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ପାଇପାରିଛନ୍ତି କି? ଯେଉଁଭଳି ଭାବରେ ବହିଷ୍କୃତ ହୋଇଛନ୍ତି ଶ୍ରୀକାନ୍ତ ଜେନା ଏବଂ କୃଷ୍ଣ ସଗରିଆ, ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି? କେଉଁ ଦଳକୁ ପରବର୍ତ୍ତୀ ସମୟରେ ଯିବେ ନା ଏହି ଦଳ ବିରୋଧରେ ବା ସପକ୍ଷରେ କିଛି କହୁଛନ୍ତି କି? ସେମାନଙ୍କର ପ୍ରତିକ୍ରିୟା କିଛି ପାଇଛନ୍ତି?
ପୂର୍ବରୁ ଜନତା ଦଳରେ ଥିଲେ ନିଜେ ଶ୍ରୀକାନ୍ତ ଜେନା ଏବଂ ବିଜୁ ପଟ୍ଟନାୟକଙ୍କର ବେଶ ଅନୁଗତ ଥିଲେ ଏବଂ ତାଙ୍କ ପାଖ ଲୋକ ଥିଲେ।
ତେଣୁ ଏପଟେ କୃଷ୍ଣ ସଗରିଆ ବହୁଜନ ସମାଜ ପାର୍ଟିରୁ ସେ କ୍ୟାରିୟର ଷ୍ଟାର୍ଟ କରିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ତେଣୁ ସେମାନେ ନିଶ୍ଚିତ ଭାବରେ ଆଉ ଗୋଟିଏ ସଂଗଠନ ସହିତ ଯୋଡ଼ି ହେବେ, ଏଥିରେ ଦ୍ୱିମତ ନାହିଁ। ଚର୍ଚ୍ଚା ହେଉଛି ସେ ବିଭିନ୍ନ ସଂଗଠନ ସହିତ ସାମିଲ ଅଛନ୍ତି, ବିଭିନ୍ନ ସଂଗଠନ କର୍ମକର୍ତ୍ତାଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ତେଣୁ ସେ ଖୁବ୍ ଶୀଘ୍ର ନିଜର ଷ୍ଟ୍ରାଟେଜି ବିଷୟରେ ଘୋଷଣା କରିବେ ଏବଂ ସେ ଆଜି ମଧ୍ୟ ପ୍ରତିକ୍ରିୟା ରଖିବେ ନିଜେ କୃଷ୍ଣ ସଗରିଆ, ଶ୍ରୀକାନ୍ତ ଜେନା।
ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରଖାଯାଇଛି।
ପ୍ରକୃତରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ?
ରୋକିବା ପାଇଁ ଚାହିଁବି ସୁମନ୍ତ ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା ପାଇଁ ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଦୁଇ ହେଭିୱେଟ୍ ନେତା ଦଳରୁ ବହିଷ୍କୃତ ହୋଇଛନ୍ତି ଏବଂ ଆଉ କିଛି ମାସ ପରେ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଦଳ ଉପରେ ପ୍ରଭାବ ପକାଇବ। କୌଣସି ସାଧାରଣ କର୍ମୀ ନୁହନ୍ତି, ନେତା, ବରିଷ୍ଠ ନେତା ଏବଂ ହେଭିୱେଟ୍ ନେତା ମଧ୍ୟ ତାଙ୍କୁ କୁହାଯାଉଛି। କ'ଣ କହିବେ?
ନିଶ୍ଚିତ ଭାବରେ କିଛି ତ ପ୍ରଭାବ ପକେଇବ, କିନ୍ତୁ ଏଇ ଆକ୍ସନର ଏକମାତ୍ର ଲକ୍ଷ୍ୟ ହଉଛି ଯେ ଆପଣ ଦେଖିବେ ଯେ ରାଜ୍ୟ କଂଗ୍ରେସ ନେତୃତ୍ୱ ଯୋଉ ନୂଆକିରି ଦିଆଯାଇଛି ତାଙ୍କୁ ଦୃଢ଼ୀଭୂତ କରିବା। କାରଣ ଦେଖିଲେ ରାଜ୍ୟ କଂଗ୍ରେସ ଏମାନେ ବରାବର ଭାବରେ ରାଜ୍ୟ ଅନ୍ୟ ଯେକୌଣସି ପ୍ରସଙ୍ଗ ସେ ଉଠଉଥିଲେ, ସେ ପ୍ରସଙ୍ଗ ଉଠେଇଲା ବେଳେ ରାଜ୍ୟ କଂଗ୍ରେସ ନେତୃତ୍ୱକୁ ଟାର୍ଗେଟ କରୁଥିଲେ। ରାଜ୍ୟ କଂଗ୍ରେସ ନେତୃତ୍ୱ ଯାହା ଏଆଇସିସି ଗଲା 6-7 ମାସ ତଳେ ଓଡ଼ିଶାରେ ନୂଆକରି କଂଗ୍ରେସ ନେତୃତ୍ୱ ଦେଇଛନ୍ତି, ତାକୁ ଏମାନେ ବରାବର ଟାର୍ଗେଟ କରୁଥିଲେ। ଏଇଟା ଗୋଟେ ମୁଖ୍ୟ କାରଣ। ଦେଖନ୍ତୁ, ଗୋଟେ ଯେଉଁମାନେ ଅଛନ୍ତି ଏଠି ଏଆଇସିସିର ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ସେଇଟା ବି ପ୍ରଭାବିତ କରିଛି ସମସ୍ତିକି। ଯେତେବେଳେ ସିଧାସଳଖ ଭାବରେ କୃଷ୍ଣ ସାଗରିଆ ଦେଖନ୍ତୁ, ଶ୍ରୀକାନ୍ତ ଜେନା ଜଣେ ବରିଷ୍ଠ ନେତା, କେନ୍ଦ୍ର ମନ୍ତ୍ରୀ ଥିଲେ, ଏତେ ଦିନ କଂଗ୍ରେସ ତାଙ୍କର ଗୋଟେ ପ୍ରଭାବ ଥିଲା, ଦିଲ୍ଲୀରେ ମଧ୍ୟ ଦବଦବା ଥିଲା, କିନ୍ତୁ ସେ ବରାବର ସେ କେତେକ ପ୍ରସଙ୍ଗ ଉଠାଉଥିଲେ ଯାହା କହିପାରିବେ ଆପଣ ଅନେକ ନୀତିଗତ ଦୃଷ୍ଟିରୁ ପ୍ରଶ୍ନ ହେଇପାରେ, ଯେମିତି ସାମାଜିକ ପ୍ରଶ୍ନ ଉଠାଉଥିଲେ, ଦଳିତ ମାନଙ୍କ କଥା ହଉଥିଲେ, କୋଉମାନେ ପାଇବା ଉଚିତ ଉଠାଉଥିଲେ କି କଣ, କିନ୍ତୁ ଦଳ ଭିତରେ ପୁରା ଶୃଙ୍ଖଳା ଭିତରେ ଏଟାକୁ କରାଯାଇ ପାରିଥାନ୍ତା। ସେ ବରାବର ରାଜ୍ୟ ନେତୃତ୍ୱକୁ ଟାର୍ଗେଟ, ଇଭିନ୍ ଖଣି ରାଜ୍ୟ ନେତୃତ୍ୱକୁ ଟାର୍ଗେଟ କରିବା ପାଇଁ ସେ ଏଇଟା ଯୋଉ ଚଲେଇଲେ, ଏଥିରେ କଂଗ୍ରେସର ଲାଭ ହେଲାନି। ଏବଂ କେତେବେଳେ ଏଇଟା କଂଗ୍ରେସ ନେତୃତ୍ୱ କଲା, ଯେତେବେଳେ ନବ ଦାସଙ୍କ ଘଟଣା ଘଟିଗଲା, ନବ ଦାସଙ୍କ ଘଟଣା ଗଲା, ଯୋଗେଶ ସିଂ ଘଟଣା ଘଟିଲା, ସେ ଦେଖିଲେ ରାଜ୍ୟରେ କଂଗ୍ରେସ ଦୁର୍ବଳ ଯାଉଛି, ସେତେବେଳେ ଏଆଇସିସି ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ନିର୍ବାଚନ ଯାହା ହଉନା ନାହିଁ, ରାଜ୍ୟ କଂଗ୍ରେସର ଯୋଉ ଶୃଙ୍ଖଳାକୁ ସେ ରକ୍ଷା କରିବେ। ଏଇ କଥା ଆପଣ ମନେ ଅଛି, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରାଯାଇଥିଲା 2013 ମସିହାରେ, ଆପଣ ସେଇଭଳିଆ ଗୋଟେ ସିଚୁଏସନ ଯେ ଗଲା ନିର୍ବାଚନ ପୂର୍ବରୁ ହେଇଥିଲା, ସୌମ୍ୟରଞ୍ଜନ ପଟ୍ଟନାୟକ ବହିଷ୍କାର କରାଯାଇଥିଲା। ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବହିଷ୍କାର କରାଯାଇଥିଲା, ସେଇ କଥା ସେଇ କାରଣରୁ ରାଜ୍ୟ ଯୋଉମାନେ କରିଥିଲେ ସେମାନେ ବର୍ତ୍ତମାନ ଭାବିବା ଦରକାର। ସେତେବେଳେ ମଧ୍ୟ ଆବଶ୍ୟକତା ଥିଲା, କରାଗଲା। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ସେଇ ରାଜ୍ୟ ନେତୃତ୍ୱକୁ ଦୃଢ଼ୀଭୂତ କରିବା ପାଇଁ, ରାଜ୍ୟ ନେତୃତ୍ୱକୁ ସମର୍ଥନ କ୍ୟାମ୍ପେନ୍ କରିବା ପାଇଁ, ରାଜ୍ୟ ନେତୃତ୍ୱକୁ ରକ୍ଷା କରିବା ପାଇଁ ଏ ପଦକ୍ଷେପ ତାଙ୍କୁ ନେବାକୁ ପଡୁଛି। କାରଣ ଏମାନେ ଟାର୍ଗେଟ କରୁଛନ୍ତି ବରାବର, ଯାହା କହୁଛନ୍ତି ସେଥିରେ ରାଜ୍ୟ ନେତୃତ୍ୱଟା ଦୁର୍ବଳ ହଉଛି। ଗୋଟେ ବଳିଷ୍ଠ ରାଜ୍ୟ ନେତୃତ୍ୱ ନହେଲେ କି ନିର୍ବାଚନରେ କଣ କାମ କରିପାରିବେ, କିପରି ଭାବରେ ଲୋକମାନେ ତାଙ୍କ ପ୍ରତି ବିଶ୍ୱାସ କରିପାରିବେ? ତେଣୁ ସେ ଦୃଷ୍ଟିରୁ ଶ୍ରୀକାନ୍ତ ଜେନା ଭଳିଆ ଜଣେ ଅତ୍ୟନ୍ତ ହେଭିୱେଟ୍ ନେତା, ସେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ, ମାନେ ତାଙ୍କର ଗୋଟେ ଦୀର୍ଘ 40-50 ବର୍ଷର ରାଜନୈତିକ ପ୍ରଭାବ ରହିଛି, ରାଜନୈତିକ ଇତିହାସ ରହିଛି, ତାହା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ କାର୍ଯ୍ୟାନୁଷ୍ଠାନ କରି
ନିଶ୍ଚିତ ଭାବରେ ବିଶୃଙ୍ଖଳା ନଷ୍ଟ କରିବା ପାଇଁ, ବିଶୃଙ୍ଖଳା ଭଙ୍ଗ କରିବା ପାଇଁ ଏବଂ ଦଳକୁ ସଂଗଠିତ କରିବା ପାଇଁ, ଦୃଢ଼ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ଦଳ ତରଫରୁ। ଆପଣଙ୍କ ମତାମତ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ସେଭଳି ସୁମନ୍ତ ସୁନ୍ଦରାୟ ମଧ୍ୟ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ, ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା। ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଜୋର ଧରିଛି ଚର୍ଚ୍ଚା। ବିଜେପିର ଯୁକ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ ବରଂ ରାଜନୈତିକ ଫାଇଦା ପାଇଁ ପୁଣି ଥରେ ଏଭଳି ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ମଧ୍ୟ କରିଛି ସମାଲୋଚନା। ଜବାବରେ ବିଜେଡି କହିଛି, ରାଜନୀତି ନୁହେଁ ବରଂ ରାଜ୍ୟ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ସଂକଳ୍ପବଦ୍ଧ।
କେନ୍ଦ୍ରରେ ଯେଉଁ ସରକାର ଆସୁଛି, ଓଡ଼ିଶାକୁ କରୁଛି ଅବହେଳା। ଯୋଗାଯୋଗ, ରେଳବାଇ କି ବ୍ୟାଙ୍କିଂ କ୍ଷେତ୍ର ହେଉ, ସବୁଥିରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ କରାଯାଉଛି ଅବହେଳା।
ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ ବୋଲି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଜୋର ଧରିଛି ରାଜନୀତି। ବିଜେପି କହିଛି, ରାଜ୍ୟ ସରକାରଙ୍କ ଏହା ନିର୍ବାଚନୀ ଚାଲ। ବାସ୍ତବତା କ'ଣ ଓଡ଼ିଶାବାସୀ ଭଲ ଭାବେ ଜାଣନ୍ତି। ସ୍ୱତନ୍ତ୍ର ପାହ୍ୟା ନ ମିଳିବା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
ସେ ଗୋଟେ ନିର୍ବାଚନ ଜିମିକ୍ ଲଗେଇଛନ୍ତି। 2000 ମସିହାରୁ ବାରମ୍ବାର ଭାବରେ ଭଲ ଭାବରେ ଜାଣିକିରି ସ୍ୱତନ୍ତ୍ର ପାହ୍ୟା କାହାକୁ ଦିଆଯାଏ ସେ ଭିତରେ କାଣ୍ଡଜ୍ଞାନ ବି ନାହିଁ, କାରଣ ସେଥିରେ ଇଣ୍ଟରନ୍ୟାସନାଲ ବର୍ଡ଼ର ହେଉଛି ଗୋଟେ ପ୍ରଥମ ଏକ ନମ୍ବର। ଏଠି ଗୋଟେ ତୁଚ୍ଛାରେ ଇଏ କରିକି ସ୍ୱତନ୍ତ୍ର ପାହ୍ୟା ଲୋକଙ୍କୁ ଭକୁଆ ବନାଇବା ପାଇଁ ଏ ସ୍ୱତନ୍ତ୍ର ପାହ୍ୟା କରିକି ଚାଲିଥିବେ, ଚାଲିବେ।
ନିଜେ କେନ୍ଦ୍ରର ମନ୍ତ୍ରୀ ଥିଲେ, ସେତେବେଳେ କିଛି କରିପାରିଲେନି। ଏଠି ଆସିକି 9 ବର୍ଷ ବିଜେପି ବାଲାଙ୍କ ସହିତ ସରକାର କଲେ, ସେତେବେଳେ କିଛି କରିପାରିଲେନି। ଆଉ ସେ ମଝିରେ ମଝିରେ ଲୋକଙ୍କୁ ବେଳେ ବେଳେଇକି କହୁଛନ୍ତି ସ୍ପେଶାଲ ଷ୍ଟାଟସ୍ କରାଯାଉ।
ବିରୋଧୀଙ୍କୁ ବିଜେଡିର ଜବାବ ହେଲା, ସରକାରଙ୍କ ପାଇଁ ରାଜ୍ୟର ସ୍ୱାର୍ଥ ପ୍ରାଥମିକତା, ନିର୍ବାଚନ ନୁହେଁ। ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟ କାହାକୁ ଅଛପା ନାହିଁ।
କି ଯଦି ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆଗେଇ ଆସୁଥାନ୍ତା, ତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ତିନିଟା ମିଟିଂରେ ଆସିକି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଇଏ ପ୍ରତିଶ୍ରୁତି 2015ରେ ଦେଲେ ନାହିଁ, ହେଲେ 2019 ସେ ପ୍ରକଳ୍ପକୁ ଉଦ୍ଘାଟନ କରିଥାନ୍ତେ। ତ ସିଏ ଯେତେବେଳେ ଆମକୁ ଇଏ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାଙ୍କର ନେତା ବା ସର୍ବୋଚ୍ଚ ନେତା ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ସିଏ ଯେତେବେଳେ ଆସି ଓଡ଼ିଶାରେ କହୁଛନ୍ତି, ଇଏ କଥା ମଧ୍ୟ ତାଙ୍କ ଉପରେ ଲାଗୁ ହେବ।
ରାଜନୀତି ସମୀକ୍ଷକଙ୍କ ମତରେ ସାଧାରଣ ନିର୍ବାଚନକୁ ନେଇ ସବୁ ଦଳ ଏବେ ତତ୍ପର। ତେଣୁ ପ୍ରମୁଖ ପ୍ରସଙ୍ଗରୁ ମାଇଲେଜ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ଭୁବନେଶ୍ୱର ମହେଶ ନନ୍ଦ, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଯାପିତ ହୋଇଛି କୃଷି ଓଡ଼ିଶା 2019। ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 5 ଦିନ ଧରି
ତାଙ୍କ ଉପରେ ଲାଗୁ ହେବ।
ରାଜନୀତି ସମୀକ୍ଷକଙ୍କ ମତ ନେଇ ସବୁ ଦଳ ଏବେ ତତ୍ପର। ତେଣୁ ପ୍ରମୁଖ ପ୍ରସଙ୍ଗରୁ ମାଇଲେଜ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ମହେଶ ନନ୍ଦ, ସୁମନ୍ତ।
ଉଦ୍ଯାପିତ ହୋଇଛି କୃଷି ଓଡ଼ିଶା 2019। ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 5 ଦିନ ଧରି
ତାଙ୍କ ଉପରେ ଲାଗୁ ହେବ।
ରାଜନୀତି ସମୀକ୍ଷକଙ୍କ ମତ ନେଇ ସବୁ ଦଳ ଏବେ ତତ୍ପର। ତେଣୁ ପ୍ରମୁଖ ପ୍ରସଙ୍ଗରୁ ମାଇଲେଜ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ନ୍ୟୁଜ୍ 18 ଓଡ଼ିଆ। ମହେଶ ନନ୍ଦ, ସୁମନ୍ତ।
କୃଷି ଓଡ଼ିଶା 2019 ଉଦ୍ଯାପିତ ହୋଇଛି। ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 5 ଦିନ ଧରି ଚାଲି ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟ
ତାଙ୍କ ଉପରେ ଲାଗୁ ହେବ।
ସବୁ ଦଳ ଏବେ ତତ୍ପର। ତେଣୁ ପ୍ରମୁଖ ପ୍ରସଙ୍ଗରୁ ମାଇଲେଜ ନେବା ରାଜନୀତି ସମୀକ୍ଷକଙ୍କ ମତ ପାଇଁ ଚାଲିଛି ପ୍ରତିଯୋଗିତା। ନ୍ୟୁଜ୍ 18 ଓଡ଼ିଆ। ମହେଶ ନନ୍ଦ, ସୁମନ୍ତ।
କୃଷି ଓଡ଼ିଶା 2019।
ଆମର ଅଗ୍ରଣୀ ଚାଷୀ ଏମାନଙ୍କ ଭିତରେ ମତ ବିନିମୟ ହେଇଛି। ସେମାନେ ଏଥିରୁ ବହୁ ନିଜ ଦୃଷ୍ଟିରୁ, ନିଜ ଚାଷ ଦୃଷ୍ଟିରୁ ବହୁ ଅଭିଜ୍ଞତା ନେଇଛନ୍ତି। ତା ଆଗାମୀ ଦିନ ପାଇଁ ସେମାନଙ୍କର ଯେଉଁ ମାନସିକତା ଚାଷୀ ପ୍ରତି ଆଗକୁ ନେବ।
ମୋତେ ଶିଖିବାକୁ ମିଳିଲା ଯେ ମାନେ ଆମେ ଏତିକି ଆସିଛୁ, ଆହୁରି ଆଗକୁ କେମିତି ଯିବୁ, ଏଇଟା ଗୋଟେ ପ୍ରେରଣା ମିଳିଲା। ତାପରେ ଆମେ ବି ସବୁ ମେଳା ବୁଲିଲୁ, ସେଠି ମଧ୍ୟ ଆଉ ଟିକେ ଟିକେ ନୂଆ ନୂଆ ଜିନିଷ ଶିଖିଲୁ।
ନୂତନ ଜ୍ଞାନକୌଶଳ ଯେଉଁ ଆମର ସେ ଯେଉଁ ସାଇଣ୍ଟିଷ୍ଟମାନଙ୍କଠୁ ଜାଣିଲୁ। ତାପରେ ଆମେ ଏଠି ଚାଷୀମାନଙ୍କ ଭିତରେ ମତ ବିନିମୟ ହେଲା। କମ୍ପିଟିସନ୍ is life. କେଉଁ ଚାଷୀ କେତେ ଗାଈ ରଖିଛି, ବା ମୁଁ ସ୍ପେଶାଲ ଗାଈ ଉପରେ କହୁଛି, ଗାଈର ବର୍ତ୍ତମାନ କିଏ କିଏ କେମିତି କ୍ଷୀର ପ୍ରୋସେସିଂ କରୁଛି, କି କିଏ କେମିତି କ୍ଷୀରଟା ମାର୍କେଟିଂ କରୁଛି, କାହାର କେତେ ଲାଭ ହେଉଛି, କିଏ କେତେ ଗାଈ ରଖିଛି, ସେଇଟା ଜାଣିବାକୁ ପଡ଼ିଲା।
ଭିଜିଲାନ୍ସ ଜାଲରେ କୋଟିପତି ନିର୍ବାହୀ ଯନ୍ତ୍ରୀ। ଏନ୍ଏଚ୍ ଡିଭିଜନ ଜୟପୁରରେ କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ପଣ୍ଡାଙ୍କୁ ଭିଜିଲାନ୍ସ ଗିରଫ କରିଛି। କାର୍ରେ 4 ଲକ୍ଷ ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଜବତ ଟଙ୍କା ସେ କେଉଁଠୁ ଆଣୁଥିଲେ, କାହା ପାଖରୁ ଆଣୁଥିଲେ ଏବଂ କେଉଁଠିକୁ ନେଉଥିଲେ, ତାହାର ହିସାବ ସେ ଭିଜିଲାନ୍ସକୁ ଦେଇପାରିନଥିଲେ। ଗିରଫ ପରେ ନୟାପଲ୍ଲୀସ୍ଥିତ ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ବେଳେ ଘରୁ ନଗଦ 6,18,000 ଟଙ୍କା ଜବତ କରାଯାଇଛି। ଏଥିସହିତ ରଘୁନାଥପୁର ଏବଂ ଜଟଣୀରେ 4ଟି ପ୍ଲଟ୍ ଏବଂ 2ଟି ଫ୍ଲାଟ୍ରେ ଠାବ କରାଯାଇଛି। ନୟାପଲ୍ଲୀ ଘର ସହିତ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ହୋଇଥିବା ଭିଜିଲାନ୍ସ କହିଛି। ପୁଣି ଲଜ୍ଜା। ମୟୂରଭଞ୍ଜ ବାରିପଦା ସଦର ଥାନା ଅଞ୍ଚଳରେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିଲା ବେଳେ ନାବାଳିକାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ହୋଇଛି ଏତଲା। ପୋଲିସ 4 ଜଣଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଚଳାଇଛି। ପୁଣି ଥରେ ଲଜ୍ଜା ଦେଖିବାକୁ ମିଳିଛି। ମୟୂରଭଞ୍ଜ ବାରିପଦା ସଦର ଥାନା ଅଞ୍ଚଳରେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ସମୟରେ ନାବାଳିକାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଜାମପାଲି ନିକଟରେ ସଡ଼କ ଦୁର୍ଘଟଣା। କାର୍ ବାଇକ୍ ଧକ୍କା ହେବା ଫଳରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ତେତରକେଲାର ମିଶ୍ର ଲାକ୍ରା। ବାଇକ୍ ଯୋଗେ ସେ ଘରକୁ ଫେରୁଥିବା ବେଳେ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଗସ୍ତ ବେଳେ ରାଜ୍ୟ ସରକାର ଡିଏମ୍ଏଫ୍ ପାଣ୍ଠି ଦୁରୁପଯୋଗ କରୁଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଯୋଗର ପରେ ଡିଏମ୍ଏଫ୍ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବ୍ରଜରାଜନଗର ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। ଖଣି ପ୍ରଭାବିତ ବ୍ରଜରାଜନଗର ବଦଳରେ ଝାରସୁଗୁଡ଼ାରେ କର୍କଟ ହସ୍ପିଟାଲ ନିର୍ମାଣକୁ ବିରୋଧ କରି 2 ଜଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି 6 ମାସ ମଧ୍ୟରେ ଏହାର ତର୍ଜମା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ କହିଥିଲେ କୋର୍ଟ। କିନ୍ତୁ ରାଜ୍ୟ ସରକାର ଏକପାଖିଆ ଭାବେ ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି ଆବେଦନକାରୀ। ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠିରୁ କର୍କଟ ହସ୍ପିଟାଲ ତିଆରି ପାଇଁ ଶୁଭାରମ୍ଭର ବିରୋଧ କରି ଆସନ୍ତା 24ରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତକୁ ବିରୋଧ କରିବେ ବୋଲି କହିଛନ୍ତି ରାଧାରାଣୀ। ଅନ୍ୟପକ୍ଷରେ ବିଧାୟିକା ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଝାରସୁଗୁଡ଼ା ଡିଏମ୍ଏଫ୍ ବୋର୍ଡ ଅଧ୍ୟକ୍ଷ ତଥା ଜିଲ୍ଲାପାଳ।
ଆକ୍ଚୁଆଲି ବ୍ରଜରାଜନଗରବାସୀଙ୍କ ପାଇଁ ସେଟା ଅନ୍ୟାୟ ହେଉଛି। ଆଉ ଯେହେତୁ ବିସ୍ଥାପିତ ଏରିଆ ବ୍ରଜରାଜନଗର ଏରିଆ, ସେ ଜାଗାରେ ହେବାର୍ ଲାଗି ଆମେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବକୁ ଇଏ ଖଣ୍ଡନ କରିକିରି ଏ ହାଇକୋର୍ଟର ଆଦେଶକୁ ମଧ୍ୟ ଖଣ୍ଡନ କରିକିରି ଇଏ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ସେତିକି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ବ୍ରଜରାଜନଗରବାସୀ।
ମୋର ଯେତେ ପ୍ରସ୍ତାବ ଦେଇଛି ବ୍ରଜରାଜନଗରବାସୀଙ୍କ ପାଇଁ, କୌଣସି ପ୍ରସ୍ତାବକୁ ଆଜି ପର୍ଯ୍ୟନ୍ତ ନା ଡିପିଆର୍ କରାଯାଇଛି ନା ଟେଣ୍ଡର କରାଯାଇଛି। ତ ସେଥିପାଇଁ ମୁଁ ଆଜି ସେ ଡିଏମ୍ଏଫ୍ ଯେଉଁ ବୋର୍ଡ ଅଛି, ସେ ବୋର୍ଡରୁ ଏଜ୍ ଏ ମେମ୍ବର ରେଜିଗ୍ନେସନ ଦେଉଛି। ଏବଂ ଏୟାରପୋର୍ଟରେ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ପଇସା ଦେବା କଥା, ସେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ କଲେକ୍ଟର ମହୋଦୟ ତାକୁ ଦେଉଛନ୍ତି।
ମାନ୍ୟବର ହାଇକୋର୍ଟ ତାକୁ ଡିସ୍ପୋଜ କରିଛନ୍ତି। ସେଥିରେ ଉଲ୍ଲେଖ କରିଥିଲେ ଯେ Commissioner cum Secretary, Health and Family Welfare Department 6 ମାସ ଭିତରେ ୟାକୁ ନିଷ୍ପତ୍ତି ନେବେ। ସେଇ ପର୍ଯ୍ୟନ୍ତ ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହେବ ନାହିଁ।
ଆଜି ଦ୍ୱିତୀୟ ଦିନରେ ବି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା 3ରୁ 4 ଦିନ ଯାଏଁ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ବିଶେଷକରି ଉତ୍ତର ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା ଅଧିକ ରହିବ। ମେଘମୁକ୍ତ ଆକାଶ ଏବଂ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି କରିବାରେ ସହାୟକ ହୋଇଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଗାମୀ 24 ଘଣ୍ଟା ଯାଏଁ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଯାଜପୁର, କଟକ ଓ ଭଦ୍ରକରେ ଏଭଳି ଘନ କୁହୁଡ଼ି ଲାଗି ରହିବ।
और डे के हिसाब से आज का चेंजेस कुछ ज़्यादा ही है। इस वजह से क्लास भी सस्पेंड हो गए हैं। मतलब कॉलेजेस जो थे इतने टाइम में, वो भी मॉर्निंग क्लासेस सस्पेंड हो गए हैं। टीचर्स आने नहीं पा रहे, इतने फॉग है।
ରେଗୁଲାର ହିସାବରେ ତ ଆଜି ଅଲଗା ହିଁ ହେଇଛେ। ମିନ୍ସ ବାକି ଦିନ ଆସିଲା ବେଲେ 7 ବଜେ ମତଲବ ସନ୍ ଆସି ଯାଇଥିସି ନା, ମିନ୍ସ ୟୁଜୁଆଲି ଠିକ୍ ସେ ୱାକ୍ କରି ଆସି। ଆଜି ମାନେ ବର୍ଷା ଲାଇକ୍ ପାଣି ବି ପଡୁଛେ, ମିନ୍ସ ଅଲଗା ଟାଇପ୍ର, ମିନ୍ସ ଦାରିଙ୍ଗବାଡ଼ି ଟାଇପ୍ର ଫିଲ୍ ହଉଛେ ଭୁବନେଶ୍ୱରରେ ଆଉ।
कल भी इस तरह से ही लोकलाइज्ड एरिया में हम फॉग का वार्निंग दिया है। ये पॉकेट्स में एक्चुअली चिल्का लेक भी एक प्ले रोल करते हैं मॉइस्चर इंकर्शन के लिए, ठीक है। तो इसमें आपका होने का चांसेस है। उसके बाद भी जो marshy land water body area है, शैलो टू मॉडरेट फॉग अगला 3-4 दिन तक रहेगा।
ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରା ନଗରୀରେ ପହଞ୍ଚିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବାବେଳେ ମାତା ଯଶୋଦାଙ୍କ ସହ ଗୋପୀ ଗୋପାଙ୍ଗନା ଓ ସମଗ୍ର ଗୋପପୁରବାସୀ କାନ୍ଦି ଉଠିଛନ୍ତି। ସେପଟେ ମହାରାଜ କଂସ ତପସ୍ୟା ବଳରେ ମହାଦେବଙ୍କଠାରୁ ହାସଲ କରିଛନ୍ତି ରୁଦ୍ର ତ୍ରିଶୂଳ। ଦିଗ୍ବିଜୟ ସମୟରେ ମହାରାଜା କଂସ ଆକ୍ରମଣରେ ମୁନି ଋଷିଙ୍କ ଉପରେ କରିଛନ୍ତି ଅତ୍ୟାଚାର। ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରୁଥିବା ମୁନି ଋଷିଙ୍କୁ ଚାବୁକ ପ୍ରହାର କରି କାରାଗାରରେ ବନ୍ଦୀ କରିଛନ୍ତି। ଧନୁଯାତ୍ରା ମହୋତ୍ସବର ଦଶମ ଦିନରେ କଂସ ମହାରାଜଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମା ମାଳି ଓ ରଜକଙ୍କ ସହିତ ସାକ୍ଷାତ ହେବ। ଏଥିସହିତ କୁବୁଜା ଉଦ୍ଧାର, ନଗର ପରିଭ୍ରମଣ, ହତ୍ୟା ପାଇଁ ମହାରାଜ କଂସଙ୍କ ଷଡ଼ଯନ୍ତ୍ର ନାଟ୍ୟାଭିନୟ ହେବ।